ସକାଳୁ ସକାଳୁ ଆସିছে ବିଡ଼ା ଲୋଡ କରିବାକୁ। ମାନେ ତାଙ୍କର ଯୋଉ ବିଡ଼ା ସବୁ ଜମି ଯାକ ବୁଣିକି ପଡ଼ିଥିଲା, 12 ଗୁଣ୍ଠର ବିଡ଼ା। ତ ତାଙ୍କ ଘର ଲୋକ ସବୁ ଗୁଛଉଛନ୍ତି ଗୋଟେ ସାଇଡରେ, ମାନେ ଦି ସାଇଡ କି ଗୁଛଉଛନ୍ତି, ମଝିରେ ଗାଡ଼ି ପଶିବ। ତ ବିଡ଼ା ଲୋଡ କରିସାରିକି ଆମେ ଆସିଲୁ ହାରଭେଷ୍ଟରରୁ ଧାନ ନବା, ମାନେ ଆମ ଯୋଉ ପାଣ୍ଠରୁ ଧାନ ବୋହିବା ଗାଁ ଭିତରକୁ। ତ ଏବେ ହାରଭେଷ୍ଟର ଯାଉଛି ଧାନ କାଟିବାକୁ ଜମି ଭିତରକୁ। ମୁଁ ହାରଭେଷ୍ଟରରେ ବସିଥିଲି, ହାରଭେଷ୍ଟର ବସିକି ଯାଉଛି ଭିତରକୁ। ତ ସେଠି ଧାନ କଟା ହବ, ହାରଭେଷ୍ଟର ନେଇକି ଆସିବ ରୋଡ ପାଖକୁ, କାହିଁକିନା ଜମି ପୁରା କାଦୁଅ ହେଇଯାଇଛି।
ହ୍ୟାଲୋ ଦୋସ୍ତ, welcome to my new vlog. ଜୟ ଜଗନ୍ନାଥ। ମୁଁ ଏବେ 4-5 ଦିନ ହେଇଗଲାନି ଭିଡ଼ିଓ ଟାଇମ୍ରେ ପକେଇ ପାରୁନି, କାହିଁକିନା ଏବେ ଧାନ କଟା ଚାଲିଛି, ତ କାମ ପୁରା ବ୍ୟସ୍ତ ଅଛି, ତ ସେଥିପାଇଁ ଟାଇମ୍ରେ ଭିଡ଼ିଓ ପକେଇ ପାରୁନି। ମାନେ ମୋର ପ୍ରତ୍ୟେକ 4 ଦିନରେ ଗୋଟେ ଭିଡ଼ିଓ ପଡ଼େ, କିନ୍ତୁ ଏବେ ପକେଇ ପାରିଲିନି। 4-5 ଦିନ ହେଲାନି ଭିଡ଼ିଓ ଠିକ୍ସେ ପକେଇ ପାରୁନି। ତ ମୋ ନିଜର ବି ଧାନ କଟା ହେଲା, ରାତି 12ଟା ବେଳେ ଯାଇକି ଧାନ କାଟିକି ଆଣିଲି। ମାନେ ଯେଉଁଦିନ ବର୍ଷା ଫାଷ୍ଟ ଉଠେଇଲା, ରାତି 12ଟା ବେଳେ ଧାନ କାଟିକି ଆଣିଲି। ଆହୁରି କାମ ମୋର ସରିବାକୁ ପାଖାପାଖି ଆହୁରି 4-5 ଦିନ ଖଣ୍ଡେ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ମୋର ଯୋଉ ଡ୍ରାଇଭର ଛୁଆ, ସିଏ ବିଡ଼ା ଲୋଡ କରୁଛି। ତାଙ୍କ ଘର ଲୋକ ଆଉ ଜଣେ ମାନେ ଅଳ୍ପ ଅଳ୍ପ ଲୋଡ କରୁଛି, ତ ଜଣା ନାହିଁ ତାଙ୍କୁ ଲୋଡ। ତ ମୋର ଯୋଉ ଟ୍ରାକ୍ଟର ଚଲାଏ ଯୋଉ ପିଲାଟା, ସିଏ ଲୋଡ କରୁଛି। ତାଙ୍କ ଘର ଲୋକ ତିନି ଜଣ ଫିଙ୍ଗୁଛନ୍ତି, ସେପଟେ ଦି ଜଣ ଆଉ ଜଣେ ଆରପଟେ ପଛପଟେ ଜଣେ ଫିଙ୍ଗୁଛନ୍ତି। ତ ଇଏ ବି ଯୋଉ ଉପରେ ଅଛନ୍ତି, ସିଏ ବି ତାଙ୍କ ଲୋକ, ତ ସିଏ ତାକୁ ବିଡ଼ା ଯୋଗେଇ ଦଉଛନ୍ତି। ତ ବିଡ଼ା ଟ୍ରାକ୍ଟରରେ ଆଣିବା ପାଇଁ ହେଲେ ଜଣେ ଯଦି ମାନେ ଗାଦି ଦବା ଠିକ, ମାନେ ଯୋଉ ତାର ତାକୁ ସାଇଜ କରିକି ରଖିବା ଦରକାର ଠିକ ସେ, ନହେଲେ ଅଳ୍ପ ବିଡ଼ାରେ ବି ବହୁତ ହାଇଟ୍ ହେଇଯିବ, ନେଇକି ଯାଇ ହେବନି। ତ ସେଥିପାଇଁ ତାଙ୍କ ଘର କିଏ ବିଡ଼ା ଦିଆ ମାନେ ଗାଦି ଦିଆ ଶିଖିନାହାନ୍ତି, ସେଥିପାଇଁ ଦୀପୁକୁ, ଯୋଉ ମୋର ଡ୍ରାଇଭରକୁ କହିଲେ ଗାଦି ଦେବା ପାଇଁ। ମେସିନ୍ ଗୋଟେ ବକେଟ ଧାନ ନେଇକି ଟ୍ରାକ୍ଟରରେ ମାନେ ଢାଳି ଦେଇକି ଆସିଲା। ମାନେ କୋଉ ଭଳିଆ ରାସ୍ତା ଦେଖନ୍ତୁ, ରାସ୍ତା ଏଇଟା ତିଆରି କରିଛି। ଏଗୁଡ଼ା ପୁରା ପଡ଼ିଆ ଜମି ଥିଲା, ଏଗୁଡ଼ା ଚାଷ ହେଇନି। ତ ଏଗୁଡ଼ା ମାନେ ବହୁତ ଦଲଦଲି, ମାନେ ଗାଡ଼ି ପୁରା ଫସିଯାଏ। ମାଟି ପୁରା ନରମ ହେଇକି ଥାଏ, ଗାଡ଼ି ଏଇଠି ପୁରା ଫସିଯାଏ। କିନ୍ତୁ ହାରଭେଷ୍ଟର ପଳଉଛି ଏଇଥିରେ, କିନ୍ତୁ ଟ୍ରାକ୍ଟର ନେଇକି ଆସିଲେ ଏଥିରେ ପୁରା ଫସିଯାଏ। ତ ଏ ବର୍ଷ କ'ଣ ହବ କିଏ ଜାଣେ, ମୋତେ ଜଣା ନାହିଁ। କିନ୍ତୁ ମାନେ ହାରଭେଷ୍ଟର ତ ଯାଉଛି, ଏଇଟା ଚାଲିଛି ଏବେ ହାରଭେଷ୍ଟର। ଏଠି ବୁଲିକି ଯିବା, ଟର୍ନିଂ ଅଛି ମଝିରେ ଗୋଟେ, କାହିଁକିନା ସିଧା ଯାଇ ହେବନି। ପୁରା ଆହୁରି ଦଲଦଲ, ସେଠି ହାରଭେଷ୍ଟର ଗଲେ ବି ହାରଭେଷ୍ଟର ଦବିଯିବ। ତ ପୁରା ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ଯାଉଛି। ଏଇଟା ଜିଏମ୍ର ହାରଭେଷ୍ଟର, ମାନେ ୟାର ପାଖାପାଖି 7 କୁଇଣ୍ଟାଲ କି 7.5 କୁଇଣ୍ଟାଲ ୟାର ବକେଟ। ତ ଗୋଟେ ଟ୍ରାକ୍ଟରରେ ଦୁଇ ବକେଟ ଦେଲେ ପୁରା ଟ୍ରାକ୍ଟର ଟ୍ରଲି ପୁରା ଫୁଲ୍ ହେଇଯାଉଛି। ନହେଲେ କୁବେଟା କି ୟାନମାର ଫିଆନମାର ମେସିନରେ ଦୁଇ ବକେଟରେ ବି ଟ୍ରଲି ପୁରା ଫୁଲ୍ ହୁଏନି, ଆହୁରି ଅଳ୍ପ ଗୋଟେ ହାଫ୍ ବକେଟ ପାଖାପାଖି ଧାନ ଲାଗେ। ୟାର ଦୁଇ ବକେଟରେ ପାଖାପାଖି ପୁରା 95% ଟ୍ରଲି ପୁରା ଫୁଲ୍ ହେଇଯାଉଛି, ବଡ଼ ବକେଟଟା ପୁରା। ଏବେ ଜଣଙ୍କ ଧାନ କଟା ହଉଛି, ମାନେ ଶୁଇ ଯାଇଛି ଧାନଟା ତାର, ପୁରା ଶୁଇ ଯାଇଛି ସେ ଲୋକର। ରହି ରହି ବହୁତ ଧୀରେ ଧୀରେ କାଟିବାକୁ ପଡୁଛି, କାହିଁକିନା ଶୁଇଲା ଧାନ ଯଦି ଜଲ୍ଦି ଜଲ୍ଦିରେ କାଟିବେ, ତାହେଲେ ଧାନ ବହୁତ ନଷ୍ଟ ହେଇଯିବ। ଗଛ ଉପରେ ମାନେ ମେସିନ୍ ହାରଭେଷ୍ଟର ଚଢ଼ିଯିବ, ଧାନ ବହୁତ ସାରା ଧାନ ନଷ୍ଟ ହେଇଯିବ। ତ ସେଥିପାଇଁ ଯୋଉ ଧାନ ଶୁଇ ଯାଇଥାଏ ପବନ ମାଡ଼ରେ, ତ ତାକୁ ରହି ରହି ପୁରା ସ୍ଲୋ ସ୍ଲୋ କାଟିବାକୁ ପଡ଼େ, କାହିଁକିନା ସ୍ପିଡ଼ କାଟିଲେ ଧାନ ନଷ୍ଟ ହେଇଯିବ। ତ ମୁଁ ଆଜି ହାରଭେଷ୍ଟରରେ ବୁଲୁଛି, ମାନେ ମୋର ଧାନ ବି ଆଜି କଟା ହବ, ତ ସେଥିପାଇଁ ଏମାନଙ୍କ ପଛରେ ବୁଲିବାକୁ ପଡୁଛି। ତ ମୋ ଟ୍ରାକ୍ଟର ଏଇ ହାରଭେଷ୍ଟର ପଛରେ ଲାଗିଛି, ଫିର୍ ବି ମୋତେ ତାଙ୍କୁ ଧରିକି ବୁଲିବାକୁ ପଡୁଛି। ମୋତେ ଆଜି ମୋ ଧାନ କାଟିବାର ଅଛି, କାହିଁକିନା ରାତିରେ ବର୍ଷା ହବାର ଅଛି। ସେଥିପାଇଁ ୟାଙ୍କ ପଛରେ ମୋତେ ଦିନ ଯାକ ଆଜି ବୁଲିବାକୁ ପଡ଼ିବ। ତ ଏଠି ପୁରା ଏଇ ଧାନଟା ଏଇ ଲୋକର ପୁରା ଶୋଇଯାଇଛି, 90% ଜମି ଏଇଟା ପୁରା ଶୋଇଯାଇଛି। ବହୁତ ଧୀରେ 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 ଧାନ କଟା ହଉଛି। ଫାଇନାଲି ରାତି ହେଇଗଲା, ରାତି 11:30 ବେଳେ ମୋ ଧାନ କଟା ହଉଛି। ଦେଖନ୍ତୁ, ଏଇଟା ମୋ ଜମିରେ ଧାନ କଟା ହଉଛି। ପୁରା ରାତିରେ ଯୋଉ ବର୍ଷା ଆସିଗଲା, ତ ବର୍ଷା ହେଲାନି, କିନ୍ତୁ ଲାଇଟିଂ ବହୁତ ଜୋର ଲାଇଟିଂ ହେଲା, ପବନ ହେଲା। ତ ସେଇଥିରେ ଯାଇକି ଆମେ ଯାଇକି ଧାନ କାଟିଲୁ, କାହିଁକିନା ଯୋଉ ମିନି ବାଲାର ପଇସା ବାକି ଥିଲା କେତେ ମୋର, ଆଉ 5000 ଟଙ୍କା ଦେଇଥିଲି, ଆଉ କିଛି ବାକି ଥିଲା। ତ ସେଥିପାଇଁ ସେ କହିଲା, ତୁ ପଇସା କ୍ଲିୟର କରିବୁ, ତାପରେ ଧାନ କାଟିବାକୁ ଦେବି। ମୁଁ କହିଲି ଠିକ୍ ଅଛି, ମୁଁ ପଇସା ନେଇକି ଆସୁଛି, ନେଇକି ଆସିଲା ପରେ ଧାନ କାଟିବି। ତ ରାତି ହେଇଗଲା, ମୋତେ ପଇସା ଆଣିକି ଦେବା ପରେ, ମାନେ ଏପଟ ଆଉ ଅଲଗା ଲୋକର ଧାନ କଟା ସରିଲା ପରେ ମୋ ଜମିକି ହାରଭେଷ୍ଟର ଉଠିକି ଆସିଲା। ବହୁତ ଲେଟ୍ ହେଇଗଲା, ମାନେ ପାଖାପାଖି 12ଟା ପ୍ଲସ୍ ହେଇଗଲା ମୋତେ ଘରେ ପହଞ୍ଚିବାକୁ। ତ ଯେତେବେଳେ ଧାନ କଟା ହେଇଥାଉ, ମୋର ଏଇଟା 20 ଗୁଣ୍ଠ ଜମି। ତ 20 ଗୁଣ୍ଠ ଜମି ଏତେ କମ୍ ସମୟ ଯିବ ବୋଲି ମୁଁ ଭାବିନଥିଲି, କାହିଁକିନା ମୋ ଜମି ଯୋଉଟାରେ ମୁଁ ଚାଷ କରୁଛି, ସେଇଟା ପୁରା ଦଲଦଲ ଜମିଟା।
ଲାଗି ଯାଇଥିଲା, ମୋର ଟ୍ରାକ୍ଟର ଲାଗିଥିଲା, ତାକୁ ତିନିଟା ଟ୍ରାକ୍ଟର ଆସିକି ଟାଣିକି ଉଠେଇଥିଲେ। କିନ୍ତୁ ପୁରା ଶୁଖି ଯାଇଛି, ହାରଭେଷ୍ଟର ଟିକେ ଦବୁନି, ପୁରା ହାର୍ଡ଼ ହେଇଯାଇଛି ମାଟି। ତ ମୋ ପ୍ଲେନ୍ ଗାଡ଼ି ଆସିକି ପୁରା ଜମି ପାଖରୁ ଧାନ ନେଇକି ମାନେ ଯିବ ବୋଲି ଆସିକି ଛିଡ଼ା ହେଇଛି। ଧାନ ବି ଏତେ ଭଲ ହେଇନି, ମାନେ ପତଳା ଗଛ ହେଇଛି। ତ ଏଇଟା ଧାନ ଏ ବର୍ଷ ନୂଆ ଧାନ ଗୋଟେ ଚାଷ କରିଥିଲି। ସେ ଦୋକାନୀ କହିକି ଦେଇଥିଲା ଯେ ଭଲ ହବ, କିନ୍ତୁ ଧାନ ଏତେ ଭଲ ହେଲାନି। ମୁଁ ବି ଜାଣିନି, ଆର ବର୍ଷ ଯେଉଁଟା କରିଥିଲି, ଯେଉଁ MC 13 Tata କମ୍ପାନୀର, ସେଇ ଧାନଟା ଭଲ ହେଇଥିଲା। ଏଇ ଧାନଟା ତାର ଯେଉଁ ବିହନ ଯେତେବେଳେ ଆଣିଥିଲି, ବିହନ ଯେମିତି ଦେଖାଯାଉଥିଲା, ଧାନ ସେମିତି ଦେଖାଯାଉନି। ବିହନ ପୁରା ଲମ୍ବା ଥିଲା ଆଉ ମୋଟା ଥିଲା। ଇଏ ଧାନ ହେଇଛି ପତଳା ଆଉ ଛୋଟିଆ, ମାନେ ଛୋଟ ଧାନ, ବେଶୀ ଲମ୍ବା ନୁହେଁ କି ବେଶୀ ବାଙ୍ଗରା ବି ନୁହେଁ, ମିଡ଼ିୟମ୍ ସାଇଜ୍ ଧାନ। ତ ଧାନ ବି ଗଛ ଯେଉଁ ପିଲ ଦିଏ, ଗଛ ପିଲ ବି ଏତେ ଭଲସେ ଦେଇନି, କ'ଣ ହେଇଛି କେଜାଣି। ଫିର୍ ବି ଯାହା ଯେତିକି ହେଇଛି, ଧାନ ଏବେ କଟା ଚାଲିଛି। ମାନେ ମୋ ଜମିରେ ଏତେ କମ୍ ସମୟ ଯିବ ବୋଲି ମୁଁ ଜାଣିନଥିଲି। ତ ପାଖାପାଖି 53 ମିନିଟରେ 20 ଗୁଣ୍ଠ ଜମି ସରିଗଲା। ତ ଡ୍ରାଇଭରଟା ବି ବହୁତ ସ୍ପିଡ଼ କାଟିଲା। ଏବେ ଯାଏଁ କଟା ସରିନି ମୋ ଜମି, ମାନେ ଚାଲିଛି, କଟା ଚାଲିଛି। ତ ଏଇଟା ମୋ ଜମି, ଏଇଟା କଟା ସରିଲା ପରେ ପଳେଇବା, କାହିଁକିନା ରାତି 12ଟା ପାଖାପାଖି ହେଇଗଲାନି। ଏଇଟା ଧାନ କାଟିକି ମୋରି ଜମି କଟା ସରିଲା ପରେ ଘରକୁ ପଳେଇବା। ମେସିନ୍ ଏଇଠି ଜମିରେ ରହିବ, ମୁଁ ଟ୍ରାକ୍ଟର ନେଇକି ପଳେଇବି, ଟ୍ରାକ୍ଟର ନେଇକି ଘର ପାଖରେ ରଖିବି। ତ ଧାନକୁ ଆଉ ରାତିରେ ଢାଳି ହେବନି, ତାକୁ କାଲି ସକାଳେ ଉଠିଲେ ତାକୁ ଢାଳିବି। ତ ଏମିତି ଟ୍ରାକ୍ଟର ସହ ନେଇ, ମାନେ ମେସିନ୍ ରହିବ, ଆମେ ଟ୍ରାକ୍ଟର ନେଇକି ପଳେଇବୁ। ଆଉ ତ ଏଇ ଯେଉଁ ପିଲାଟା ଏଇ ହାରଭେଷ୍ଟରର ଅପରେଟର, ତାର ଘର ହେଉଛି ପୁରୀ। ତ ସାଙ୍ଗ ଭଳିଆ ପୁରା ମିଶି ଯାଉଛି, ଭଲ ପିଲାଟା। ଆଉ ଇଏ ବି ହାରଭେଷ୍ଟର ବଗେରା ରିପେୟାରିଂ କରେ, ମାନେ ମିସ୍ତ୍ରୀ ବି, ଗୋଟେ ଭଲ ମିସ୍ତ୍ରୀ। ହାରଭେଷ୍ଟର, ଟ୍ରାକ୍ଟର ଫାକ୍ଟର ସବୁ ରିପେୟାରିଂ କରେ। ଫାଇନାଲି ଗୋଟେ ବକେଟ ଧାନ କାଟି ସାରିକି ମୋ ଟ୍ରଲିରେ ଗାଡ଼ି ଲୋଡ଼ ଦେଇଛି, ମାନେ 7.5 କୁଇଣ୍ଟାଲ ଧାନ ଟ୍ରଲିରେ ଆଣିକି ଢାଳିଛି। ତ ଏବେ ଦୀପୁ ଉଠିଲା ଉପରକୁ, ତ ତାକୁ ଧାନ ଖେଳେଇବା ପାଇଁ ଟିକେ କହିଲି, କାହିଁକିନା ଏ ଯେଉଁ ଜମି ଭିତରେ ଯିବ ନା, ପାଖାପାଖି 200 ମିଟର ଭଳିଆ ଜମି ଭିତରେ ଯିବ। ପୁରା ଉଚ୍ଚା ଖାଲା ଉଚ୍ଚା ଖାଲା ଏମିତି ଜାଗା ଅଛି ନା, ତ ଏମିତି ଧାନ ହାଇଟ୍ ହେଇକି ରହିଲେ ଟ୍ରଲି ଟିକେ ଜୋରସେ ହଲିବ, ମାନେ ଧାନ ଛିଟକିକି ବାହାରକୁ ବାହାରିଯିବ। ସେଥିପାଇଁ ମୁଁ ଦୀପୁ କହିଲି, ମୁଁ କହିଲି ଟିକେ ଟ୍ରଲି ଉପରକୁ ଉଠିଯା, ଧାନ ଟିକେ ଖେଳେଇ ଦେ, ଖେଳେଇଲେ ଆଉ ଧାନ ପଡ଼ିବନି। ତ ରାତିରେ ଧାନ ଆଣିକି ରଖିଦେଇଥିଲି। ତ ସକାଳ ଉଠିକି ତାକୁ ଖରା ହେଲା ବେଳକୁ ଧାନ ଶୁଖଉଛେ, ମାନେ ଆମ ଖଳାରେ ଧାନ ଆଣିକି ଟ୍ରଲି ହାଇଡ୍ରୋଲିକ ଟେକିଦେଲା, ପଡ଼ିଗଲା। ତାପରେ ତାକୁ ଧାନ ମେଲା ହେଉଛି ଭଲସେ, କାହିଁକିନା ଶୁଖିବା ପାଇଁ। ଯଦି ଏମିତି ଧାନ ନେଇକି ରଖିଦେବି, ଗରମରେ ଧାନ ଗଜା ହେଇଯିବ, କଞ୍ଚା ଧାନ ପୁରା ଧାନ ଗଜା ହେଇଯିବ। ଧାନ ବି କଞ୍ଚା ଅଛି ହାଲକା ଫୁଲକା। ତ ମୁଁ ଏମିତି ଯୋଉ ଇଏରେ ବାହି ଦଉଛି ଧାନ ଭଲସେ। ସବୁ ଗୋଟେ ଜାଗାରେ ହେଇକି ଥିଲା ନା, ତ ଟ୍ରଲି ଯେତେବେଳେ ଢାଳିଲା, ଗୋଟେ ଜାଗାରେ ପୁରା ଠୁଳ ହେଇକି ଧାନ ଥିଲା। ତ ମୁଁ ତାକୁ ବାହୁଛି, ତାପରେ ତାକୁ ଗୋଡ଼ରେ ସବୁ ଧାନ ଖେଳେଇବାକୁ ପଡ଼ିବ, ଲମ୍ବା ଲମ୍ବା କରିକି ଧାନ ଖେଳେଇବାକୁ ପଡ଼ିବ। ତ ଏଇଠି ମାନେ ମୋର ଯୋଉ ଜଣେ ଜେଜେ ବି ଥିଲେ, ସେ ବି ଧାନ ଖେଳଉଥିଲେ, ମୁଁ ଧାନ ଖେଳଉଥିଲି। ତାପରେ ପ୍ରିୟା ବି ଧାନ ଉଠେଇକି ଖେଳଉଥିଲେ। ଏଟା ମୋର ପାଖାପାଖି 2.5 ବକେଟ ଧାନ ହେଲା, ଯୋଉ ଜିଏମ୍ ମେସିନରେ 2.5 ବକେଟ ଧାନ ହେଲା। ତାକୁ ଆଣିକି ଢାଳିକି ଖେଳା ଚାଲିଛି ଏବେ। ଖରା ଆଜି ଏତେ ଭଲସେ ବି ଖରା ହେଇନି, ତ ଜୋରସେ ଖରା ଦେଇଥିଲେ ଗୋଟେ ଖରାରେ ଧାନ ପୁରା କ୍ଲିଅର ହେଇଯାଇଥିଲା। ଖରା ତ ଏତେ ଜୋର ହେଇନି, ତେଣୁ ଗୋଟେ ଖରାରେ ବି ଧାନ ଶୁଖିବନି, ତାକୁ ଦୁଇଟା ଖଣ୍ଡେ ଖରା ଦେବାକୁ ପଡ଼ିବ। ଏ ମୋର ଜେଜେ ଆସିଲେ। ଛାତ ଉପରେ ବି ବହୁତ ସାରା ଧାନ ଆମର ପଡ଼ିଛି, ତ ସେ ଧାନକୁ ବି କାମ କରିବାକୁ ପଡ଼ୁଛି। ସେଥିପାଇଁ ସିଏ ଉପର କାମ ସାରିକି ଆସିଲେ ତଳକୁ, ଏଠି ମୋ ଧାନଟା ଖେଳେଇବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ଥାଆନ୍ତୁ ସମସ୍ତେ।